ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଫୁଲରୁ ମହୁ ସରିଗଲା ପରେ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ବଗିଚା ସାରା ସୁନ୍ଦର ଫୁଲ ଦେଖି ଭଅଁରଟିଏ ମତୁଆଲା ହୋଇ ଫୁଲରୁ ଫୁଲକୁ ଉଡ଼ି ବୁଲେ। ଗୋଟିଏ ଫୁଲରୁ ମହୁ ସରିଗଲେ ସେ ଆଉ ଏକ ଫୁଲ ପାଖକୁ ଧାଇଁଯାଏ। ଏ ମଣିଷ ସମାଜରେ ବାସ କରୁଥିବା ମଣିଷ ରୂପୀ ପିଶାଚମାନେ ନିଜର ସ୍ୱାର୍ଥ ସାଧନ ପାଇଁ ପାଗଳ ଭଅଁର ପରି ଧାଇଁ ଚାଲନ୍ତି। ସ୍ୱାର୍ଥ ପୂରଣ ହୋଇଗଲେ ସେ ନୂଆ ଆଶା ନେଇ ଅନ୍ୟ ଜଣଙ୍କ ପାଖରେ ପହଞ୍ଚି ଯାଆନ୍ତି। ଜଣଙ୍କ ପାଖରେ ସ୍ୱାର୍ଥ ପୂରଣ ନ ହେବା ଯାଏଁ ତା ଚାରିପଟେ ଘୂରି ଘୂରି ତାର ସ୍ତୁତିଗାନ କରନ୍ତି। ଯେଉଁଦିନ ସ୍ୱାର୍ଥ ପୂରଣ ହୋଇଯାଏ, ତାକୁ ଛାଡ଼ି ତା ପାଖରୁ ଚାଲିଯିବା ସହ ତାର ନିନ୍ଦାଗାନ କରିବାକୁ ଭୁଲନ୍ତି ନାହିଁ। ଭଗବାନଙ୍କ ସୃଷ୍ଟିରେ ନାରୀ ଏକ ଅନନ୍ୟା କଲ୍ୟାଣମୟୀ ମା ଧରିତ୍ରୀ ତୁଲ୍ୟ ହୋଇଥିବା ବେଳେ ଏ ପୁରୁଷ ସମାଜ ତାକୁ ପଣ୍ୟଦ୍ରବ୍ୟ ଭାବେ ବ୍ୟବହୃତ କରି ନର୍ଦ୍ଦମାକୁ ଫୋପାଡ଼ି ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ଆଜିର ସମାଜ ଏହି ଦୁଇଟି ଜିନିଷ ପାଇଁ, ଗୋଟେ କାମିନୀ ଆଉ ଗୋଟିଏ କାଞ୍ଚନ ପାଇଁ ନିଜକୁ ନରପିଶାଚ, ସ୍ୱାର୍ଥଲୋଭୀ ସଜେଇ ଭଗବାନଙ୍କ ସ୍ୱରୂପକୁ ଭୁଲି ସବୁ ବିଶୃଙ୍ଖଳା କରି ଚାଲୁଥିବା ବହୁ ନଜିର ଅଛି। ଜନସମାଜରେ ଆଲୋଡ଼ନ ସୃଷ୍ଟି ହେବାରେ ଲାଗିଛି। ଏ ସ୍ୱାର୍ଥଲୋଭୀ ମଣିଷ ଯେତିକି ଉଗ୍ରରୂପ ଧାରଣ କରୁଛି, ପ୍ରକୃତି ସେହିଭଳି ଭାବରେ ଦୁଇଗୁଣ ତାର ତାଣ୍ଡବ ରଚନା କରି ଚାଲିଥିବା ବେଳେ ମଣିଷ ଶାନ୍ତି ଶାନ୍ତି ବୋଲି ଚିତ୍କାର କରିଚାଲିଛି। ନମସ୍କାର, ଜୟ ଜଗନ୍ନାଥ।